ସିଂହାସନରେ ଠାକୁର ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି, କୌଣସି ବିପଦ ନାହିଁ। ଯାହା ବେଳେବେଳେ ଡିସ୍କସନ୍ ହୁଏ ଅସରପା ଶୁଆ ତା ପାଇଁ ମୂଷା କିମ୍ବା ଅସରପା ସେମାନଙ୍କର ସବୁ ଯାହା ବିହିତ ପ୍ରତିକାର କରାଯାଉଛି ତାକୁ କମାଇବା ପାଇଁ। ଅସରପା ପାଇଁ ଆମର ପିଓର କର୍ପୂର, ପିଓର ଚନ୍ଦନ, ଚୁଆ ତାକୁ ଠାକୁରଙ୍କୁ ଆପ୍ଲାଏ କରାଯାଉଛି। ତେଣୁ ତାର ବି ଅସରପାର ସଂଖ୍ୟା କମୁଛନ୍ତି। ମୂଷା ପାଇଁ ବି ଯାହା ଜନ୍ତା ପଡ଼ିପାରିବ, ଅନ୍ୟ କୌଣସି ଜିନିଷ ତ କରିହେବନି ସେଥିରେ, ଆମର ଗର୍ଭଗୃହରେ ମନା। ତେଣୁ ଜନ୍ତା ପକାଇକି ମୂଷାକୁ ଯେତେବେଳେ ଯାହା ଧରାଯାଉଛି, ତେଣୁ ସେସବୁ ପ୍ରତିକାର କରାଯାଉଛି। ଶ୍ରୀଅଙ୍ଗ ପ୍ରତି କୌଣସି ବିପଦ ନାହିଁ।
ମୂଷା ଏବଂ ଅସରପା ପର୍ଯ୍ୟାପ୍ତ ପରିମାଣରେ ଅଛନ୍ତି?
ନା, ପର୍ଯ୍ୟାପ୍ତ ପରିମାଣରେ ନାହାନ୍ତି। ଆଗରେ ଯାହା ଥିଲେ ବି ମଝିରେ ମଝିରେ ଯାହା ସଂଖ୍ୟା ବୃଦ୍ଧି ପାଉଥାଏ, ଯେଉଁ କର୍ପୂର ଆଉ ଚୁଆର ପ୍ରତିକାର ଫଳରେ ସବୁ କମି ଯାଉଛନ୍ତି ସଂଖ୍ୟା। ନା, ତା ଉପରେ ଡିସ୍କସନ୍ ହେଇଛି ବିଭିନ୍ନ ସମୟରେ। ରଥଯାତ୍ରା ସମୟରେ ଯେତେବେଳେ ଆମର ରତ୍ନସିଂହାସନ ଗର୍ଭଗୃହ ଯେତେବେଳେ ପରୀକ୍ଷା ନିରୀକ୍ଷା କରାଯାଏ, କେଉଁଠି କ'ଣ ଯଦି ବାଟ କିଛି ରହିଯାଉଥିବ ତାର ପ୍ରତିକାର କରାହେଉଥାଏ। ତେଣୁ ତାର କିଛି ସେମିତି କିଛି ନାହିଁ ବାଟ ମୂଷା ଆସିବା ପାଇଁ। ନା, ସବୁବେଳେ ସେଥିପାଇଁ ଆମ ପ୍ରଶାସନ ତରଫରୁ ସେବକମାନେ ବି ଯତ୍ନବାନ ଅଛନ୍ତି। ଯାହା ଯାହା ଯେତେବେଳେ ଦରକାର ପ୍ରତିକାର ନିଆଯାଉଛି, ପ୍ରତିକାର ବ୍ୟବସ୍ଥା, ସେମିତି କିଛି ବିପଦ ନାହିଁ। ନିଶ୍ଚିତ ଭାବରେ ବନକ ଲାଗିରେ ମହାପ୍ରଭୁଙ୍କର ମୁଖ ଶ୍ରୀମୁଖ ଶୃଙ୍ଗାର ହେଇଥାଏ। ଯେଉଁଠି ଯାହା କିଛି ଯଦି ଟିକିଏ ଅସୁବିଧା ମଳିନ ପଡ଼ିଥାଏ, ସେସବୁ ଠିକ୍ ସୁନ୍ଦର ହେଇ ପରିଷ୍କାର ହେଇ ଠାକୁର ଦେଖାଯାଆନ୍ତି। ତାର ଯାହା ଯାହା ସାମଗ୍ରୀ, ହର୍ବାଲ ସାମଗ୍ରୀ ଯାହା ଠାକୁରଙ୍କର ଯେମିତି ଅଛି ପରମ୍ପରା କ୍ରମେ, ତାକୁ ଠାକୁରଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଏ, ଶ୍ରୀମୁଖ ସିଙ୍ଗାର କରାଯାଏ।
ତାହେଲେ ସେଗୁଡ଼ିକ ଲଗେଇବା ଦ୍ୱାରା ମଧ୍ୟ ଶ୍ରୀଅଙ୍ଗ?
ନିଶ୍ଚିତ ଭାବରେ ଲଗେଇବା ଦ୍ୱାରା ଆହୁରି ମହାପ୍ରଭୁ ସୁନ୍ଦର ହେଇକି ବିଦ୍ୟମାନ କରନ୍ତି, ଆଉ କିଛି ଅସୁବିଧା ନାହିଁ ସେଥିରେ।
ତାହେଲେ ଏଇ ଯୋଉ ଚର୍ଚ୍ଚାର ଅନ୍ତ କରିବା କଥା, କୌଣସି ପ୍ରକାର ଅସୁବିଧା ନାହିଁ?
ଚର୍ଚ୍ଚା କିଛି ନାହିଁ, ଆମେ ଆଲୋଚନା କରେ ସବୁବେଳେ, କାହିଁ ସତର୍କତା ପଦକ୍ଷେପ ନେବା ପାଇଁ କେତେବେଳେ କେତେବେଳେ ସେବକମାନେ ଆଲୋଚନା କରନ୍ତି, ତାର ମଧ୍ୟ ସାଙ୍ଗେ ସାଙ୍ଗେ ବିହିତ ପ୍ରତିକାର କରାଯାଏ।